ନମସ୍କାର, ମ୍ୟାଥ୍ ଇଜି ଇଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିୟୋଗ ଶିଖିବା। ଯଦି ପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ଆମେ ବିୟୋଗ ଶିଖିବା ବୈଦିକ ଧାରା ପ୍ରୟୋଗ କରି। ଆମେ ସାଧାରଣତଃ ବିୟୋଗ କଲାବେଳେ ଅନେକ ସମୟରେ ଧାର ଆଣିଥାନ୍ତି, ପାଖ ବାମ ପଡ଼ୋଶୀଙ୍କ ଠାରୁ ଧାର ଆଣି ବିୟୋଗ କରିଥାନ୍ତି।
ଏଟା କଣା ଯାଇକି ଦେଖିଲ।
ଏବେ କିନ୍ତୁ ମୁଁ ଯେଉଁ ବିୟୋଗ ଧାରା ଶିଖେଇବି ଏ ସମ୍ପୂର୍ଣ୍ଣ ଅଲଗା। ଆମକୁ ଏଥିପାଇଁ ପରମ ମିତ୍ରର ଉପଯୋଗ କରିବାକୁ ପଡ଼ିବ, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ପରମ ମିତ୍ର ସାହାଯ୍ୟରେ ବିୟୋଗ, ଏକାଧିକେନ ବିନ୍ଦୁ ଦେବା ଆଉ ପରମ ମିତ୍ରର ପ୍ରୟୋଗ କରିବା। ଏକାଧିକେନ ବିନ୍ଦୁ, ଏକାଧିକେନ ବିନ୍ଦୁ ମୁଁ ଆଉଥରେ କହି ରଖୁଛି। ଯଦି ଆମେ 5 ଉପରେ ବିନ୍ଦୁ ଦେଉଛନ୍ତି, ତାହେଲେ 5ର ମୂଲ୍ୟ 5 ଯୁକ୍ତ 1 6 ହେବ। ଯଦି 7 ଉପରେ ଏକାଧିକେନ ବିନ୍ଦୁ ଦେଉଛନ୍ତି, ତାର ମୂଲ୍ୟ 7 ଯୁକ୍ତ 1 8 ହେବ। ଏମିତି ଯେଉଁ ସଂଖ୍ୟା ଉପରେ ଆମେ ବିନ୍ଦୁ ଦେବା, ସେ ସଂଖ୍ୟାର ମୂଲ୍ୟ 1 ଅଧିକ ହେବ। ଏବେ ଦେଖିବା ପରମ ମିତ୍ର। ପରମ ମିତ୍ର କହିଲେ 1ର ପରମ ମିତ୍ର 9। ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ହେବ, ସେମାନେ ପରସ୍ପରର ପରମ ମିତ୍ର। 2ର ପରମ ମିତ୍ର 8, 3ର 7, 4ର 6, 5ର 5। ଠିକ୍ ସେମିତି 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2 ଏବଂ 9ର ପରମିତ୍ର 1। ଏ ପରମ ମିତ୍ରକୁ ପ୍ରୟୋଗ କରି ଆମେ ଏବେ ବିୟୋଗ କରିବା। ମନେକର 15ରୁ ଆମେ 8 ବିୟୋଗ କରିବା। ମୁଁ ଲେଖିଲି 15, ତା ତଳେ ଲେଖିଲି 0 8। ଏବେ ଯଦି ଆମେ 5ରୁ 8କୁ ବିୟୋଗ କରୁଛନ୍ତି, 5 ସଂଖ୍ୟାଟି ସାନ ଅଛି, 8 ବଡ଼ ଅଛି, ସେଥିପାଇଁ ଆମେ ତା ବାମ ପଟରେ ଥିବା 1 ଠାରୁ ଧାର ଆଣିବାକୁ ପଡ଼େ। ଏକଥା ଆମେ ପିଲାବେଳୁ ଶିଖିଛନ୍ତି, ପିଲାଙ୍କୁ ବି ଶିଖାଉଛନ୍ତି। କିନ୍ତୁ ଏବେ ଆମେ ସେମିତି କରିବା ନାହିଁ। ଆମେ ଦେଖିବା ତଳେ ଅଛି ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାର ପରମିତ୍ର 8, 8ର ପରମିତ୍ର ଏଠି 2 ଅଛି। 8ର ପରମିତ୍ର ଯେଉଁ 2 ଅଛି, 2କୁ 5 ସହିତ ଯୋଗ କରିବା। 5ରେ 2 ଯୋଗ କଲେ 7। ଆମେ ଧାର ଆଣିକି ଫେଡ଼ିଥିଲେ ମଧ୍ୟ ସେଇ 7 ପାଇଥାନ୍ତେ। ଏବେ 8ର ବାମ ପଡ଼ୋଶୀ ଅଙ୍କ ଯେଉଁ ଅଛି 0, 0 ଉପରେ ଆମେ ବିନ୍ଦୁ ଦେଲେ, ଏକାଧିକେନ ବିନ୍ଦୁ। ତେବେ ବର୍ତ୍ତମାନ 0ର ମୂଲ୍ୟ ହେଇଗଲା 0 ଯୁକ୍ତ 1 1। ଏବେ 1ରୁ 1କୁ ଆମେ ବିୟୋଗ କଲେ 0 ହେବ, ଯାହା 7ର ବାମ ପଟେ 0 ରହିବ। ବର୍ତ୍ତମାନ ଆମର ଉତ୍ତର ହେଲା 0 7 ବା 7। ଏବେ ଠିକ୍ ସେମିତି ଆମେ ଆଉ ଗୋଟିଏ ସଂଖ୍ୟା ନେବା। ସଂଖ୍ୟାଟି 746, ସେଥିରୁ ଆମେ ଫେଡ଼ିବା 389। ଏବେ ଦେଖନ୍ତୁ, ତଳେ 9 ବଡ଼ ଅଛି, ଉପରେ 6 ସାନ ଅଛି। କହିଥିଲି 9ର ପରମ ମିତ୍ର, 9ର ପରମିତ୍ର 1, 1କୁ 6 ସହିତ ଯୋଗ କଲେ 6 ଯୁକ୍ତ 1 ହେଉଛି 7। ତେବେ 6 1, ଏଠି ଆମେ 7 ଲେଖିଲେ। 9ର ବାମପଟ ଅଙ୍କ 8, 8 ଉପରେ ଆମେ ବିନ୍ଦୁ ଦେଲେ ଏକାଧିକେନ ବିନ୍ଦୁ। ବର୍ତ୍ତମାନ 8ର ମୂଲ୍ୟ ହେଇଗଲା 9, ଉପରେ 4 ଅଛି ଛୋଟ, ତେବେ 9ର ପରମମିତ୍ର ହେଉଛି 1। ଯେଉଁ ଆମେ 9ର ପରମିତ୍ର ଲେଖିଛନ୍ତି, 9ର ପରମିତ୍ର 1, ତେଣୁ 9ର ପରମିତ୍ରକୁ 4 ସହିତ ଯୋଗ କଲେ 4 1 ହେଲା 5। 9ର ପରମିତ୍ର 1, 1 ଯୁକ୍ତ 4 ହେଲା 5। ବର୍ତ୍ତମାନ 8ର ବାମପଟ ଅଙ୍କ 3, 3 ଉପରେ ଆମେ ବିନ୍ଦୁ ଦେଲେ ଏକାଧିକେନ ବିନ୍ଦୁ, 3ର ମୂଲ୍ୟ ହେଇଗଲା 4। ବର୍ତ୍ତମାନ ଉପରେ ଯେହେତୁ 7 ବଡ଼ ଅଛି, ତଳେ 4 ସାନ ଅଛି, 7ରୁ 4 ଆମେ ଫେଡ଼ି ପାରିବା। 7ରୁ 4 ଫେଡ଼ିଲେ 3 ହେଲା। ବର୍ତ୍ତମାନ ଆମେ ଉତ୍ତର ପାଇଲେ 357। ଆମେ ନିଶ୍ଚିତ ଭାବରେ ପୂର୍ବ ଯେଉଁ ଫେଡ଼ାଣ ଆମେ କରୁଥିଲେ ତା ଅପେକ୍ଷା ଏଇଟା ନିଶ୍ଚିତ ଭାବରେ ସହଜ ହେଉଛି। ତେବେ ଆମେ ଆଉ କିଛି ଉଦାହରଣ ନେବା। ଅଧିକ ଉଦାହରଣ ନେଇ ସ୍ପଷ୍ଟ କରିବା। ଏବେ ଆମେ ଗୋଟେ ଉଦାହରଣ ନେଲେ 31ରୁ 28 ବିୟୋଗ କରିବା। 31ରୁ 28 ବିୟୋଗ କଲେ ତଳେ ଅଛି ଏକକ ଅଙ୍କ ଯେଉଁ ଉପର ସଂଖ୍ୟାର 1, ତଳ ସଂଖ୍ୟାର ଅଛି 8, 8ର ପରମିତ୍ର 2, 2କୁ ଆମେ 1 ସହିତ ଯୋଗ କଲେ 2 ପରମିତ୍ର 2କୁ 1 ସହ 2କୁ ଯୋଗ କଲେ ହେଲା 3। ଆମେ ସେଇ 3 କି ଏଠି ତଳେ ଲେଖିଲେ। ଏବେ 8ର ବାମ ପଡ଼ୋଶୀ ଅଙ୍କ ଯେଉଁ 2 ଅଛି, 2 ଉପରେ ଆମେ ଏକାଧିକେନ ବିନ୍ଦୁ ଦେଲେ, ଯାହାର ମୂଲ୍ୟ ହେଇଗଲା 3। ବର୍ତ୍ତମାନ ଏ 3ରୁ 3କୁ ବିୟୋଗ କରିଦେଲେ 0 ହେବ। ଆମର ଉତ୍ତର ପାଇଲେ 3। ଠିକ୍ ସେମିତି ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 312, ସେଥିରୁ ଆମେ ବିୟୋଗ କରିବା 176। 312ରୁ 176 ବିୟୋଗ କରିବା। 6ର 6ଟି ବଡ଼ ଅଛି, 2 ଛୋଟ ଅଛି, ଉପର ସଂଖ୍ୟାଟି ଛୋଟ ଅଛି, ତେଣୁ 6ରୁ ଆମେ 2ରୁ 6 ବିୟୋଗ କରିପାରିବା ନାହିଁ। ତେଣୁ 6ର ପରମିତ୍ର ଯେହେତୁ 4 ଅଛି, 4କୁ 2 ସହିତ ଯୋଗ କଲେ 4 2 ହେଲା, 4 ଯୁକ୍ତ 2 ହେଲା 6, ତାକୁ ଆମେ ତଳେ ଲେଖିଲେ 6। ବର୍ତ୍ତମାନ 6ର ବାମ ପଡ଼ୋଶୀ ଅଙ୍କ 7 ଉପରେ ଆମେ ଏକାଧିକେନ ବିନ୍ଦୁ ଦେଲେ, 7ର ମୂଲ୍ୟ ହେଲା 8। ବର୍ତ୍ତମାନ 1ରୁ 8କୁ ଫେରିବାକୁ ପଡ଼ିବ, କିନ୍ତୁ ଯେହେତୁ 1 ସାନ ଅଛି, 8 ବଡ଼ ହେଇଯାଉଛି, ଆମେ 8ର ପରମିତ୍ର 2କୁ 1 ସହିତ ଯୋଡ଼ିଦେବା। 1ରେ 8ର ପରମିତ୍ର 2କୁ ଯୋଡ଼ିଲେ ଏଇଟା ହେଲା 3। ବର୍ତ୍ତମାନ ଆମେ ତଳେ 3 ଲେଖିଲେ। 7ର ବାମ ପଡ଼ୋଶୀ ଅଙ୍କ 1 ଉପରେ ଏକାଧିକେନ ବିନ୍ଦୁ ଦେଲେ। ଯେହେତୁ ଆମେ 7ର ପରମ ମିତ୍ରକୁ ଯୋଡ଼ିଛନ୍ତି, ସେଥିପାଇଁ ତାର ବାମ ପଡ଼ୋଶୀ ଅଙ୍କ 1 ଉପରେ ବିନ୍ଦୁ ଦେଲେ। ବର୍ତ୍ତମାନ 1ର ମୂଲ୍ୟ 1 1 2 ହେଲା, 3ରୁ 2 ଫେରିଲେ 1 ରହିବ। ବର୍ତ୍ତମାନ ଉତ୍ତର ହେଲା 136। ଏଠି ମୁଁ ଟିକେ ସଂଖ୍ୟାକୁ ବଦଳେଇବି। ମନେକର ଆମ ପାଖରେ ଆଉ ଗୋଟିଏ ସଂଖ୍ୟା ଅଛି 5281। 5281, ସେଥିରୁ ଆମେ ଫେରିବା 1718। ବର୍ତ୍ତମାନ 5281ରୁ 1718 ଆମେ ବିୟୋଗ କରିବା। 1ରୁ 8, 1 ଯେହେତୁ ସାନ, 8 ବଡ଼ ଅଛି, 1ରୁ 8 ଆମେ ଫେଡ଼ି ପାରିବା ନାହିଁ। 8ର ପରମିତ୍ର 2କୁ 1 ସହିତ ଯୋଡ଼ିଲେ 2 1 ହେଲା 3 ଲେଖିଲେ। ଯେହେତୁ 8ର ପରମିତ୍ରକୁ 1 ସହିତ ଯୋଡ଼ିଛନ୍ତି, 8ର ବାମ ପଡ଼ୋଶୀ ଅଙ୍କ 1 ଉପରେ ଆମେ ବିନ୍ଦୁ ଦେଲେ। ବର୍ତ୍ତମାନ ଦେଖାଯାଉଛି 1ର ଏକାଧିକେନ ବିନ୍ଦୁ ଯେଉଁ ଦେଇଛନ୍ତି, 1ର ମୂଲ୍ୟ 2 ହେଇଗଲା, ଉପରେ 8 ଅଛି, 8ରୁ 2 ଆମେ ଅନାୟାସରେ ଫେଡ଼ି ପାରିବା ବା ବିୟୋଗ କରିପାରିବା। 8ରୁ 2 ଫେଡ଼ିଦେଲେ ହେବ 6। ଆମେ ଏଠି 6 ଲେଖିଲେ। ଯେହେତୁ ତଳ ସଂଖ୍ୟାଟି ଛୋଟ ଅଛି, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଆମେ ବିୟୋଗ କରିଛନ୍ତି, ସେଥିପାଇଁ ଆଉ ତାର ବାମ ପଡ଼ୋଶୀ ଅଙ୍କ 7 ଉପରେ ଆମେ ବିନ୍ଦୁ ଦେଲେ ନାହିଁ। ଏବେ 2ରୁ 7କୁ ଫେଡ଼ିବାକୁ ପଡ଼ୁଛି, କିନ୍ତୁ ଯେହେତୁ 2 ସାନ 7 ବଡ଼ ଅଛି, ଫେଡ଼ି ହେବ ନାହିଁ। ତେଣୁ 7ର ପରମ ମିତ୍ର 3କୁ 2 ସହିତ ଆମେ ଯୋଡ଼ିଦେବା। 3 2 ହେଲା 5, ଏଠି 5 ଲେଖିଲେ। 7ର ଯେହେତୁ 7ର ପରମ ମିତ୍ରକୁ ଆମେ 2 ସହିତ ଯୋଡ଼ିଛନ୍ତି, 7ର ବାମ ପଡ଼ୋଶୀ ଅଙ୍କ 1ରେ ଉପରେ ଆମେ ଏକାଧିକେନ ବିନ୍ଦୁ ଦେଲେ। 1ର ମୂଲ୍ୟ ବର୍ତ୍ତମାନ 2 ହେଇଗଲା। 5ରୁ ଆମେ 2 ଫେଡ଼ିବା, 5ରୁ 2 ଗଲା 3। ଏମିତି ଭାବରେ ଆମେ ଏଇ ଫେଡ଼ାଣଟିକୁ କରିପାରିବା। କେବଳ ଆମକୁ ନଜର କରିବାକୁ ପଡ଼ିବ ଯେ କେଉଁ ଜାଗାରେ ଆମେ ବିନ୍ଦୁ ଦେଉଛନ୍ତି, କେଉଁ ଜାଗାରେ ଦେଉନାହାନ୍ତି। ଯେମିତି ଏଠି ଉପର ସଂଖ୍ୟା ବଡ଼ ସଂଖ୍ୟା ଅଛି, ବଡ଼ ସଂଖ୍ୟାରୁ ଆମେ ତଳ ସଂଖ୍ୟାକୁ ଫେଡ଼ିଛନ୍ତି, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଯେହେତୁ ଫେଡ଼ୁଛନ୍ତି, ତାର ବାମ ପଡ଼ୋଶୀ ଅଙ୍କରେ ଆମେ ଏକାଧିକେନ ବିନ୍ଦୁ ଦେଉନାହାନ୍ତି। ଆଉ ଗୋଟିଏ ଏଇଭଳି ଆଉ ଗୋଟିଏ ସଂଖ୍ୟା ଆମେ ନେବା, 8000, ଦେଖୁଛି 8181, 8181ରୁ ଆମେ ଫେଡ଼ିବା 3454 ଫେଡ଼ିବା। ବର୍ତ୍ତମାନ 1ରୁ 4 ଆମେ ଫେଡ଼ି ପାରିବା ନାହିଁ। 4ର ପରମ ମିତ୍ର ହେଲା 6, 6ରେ 1 ଯୋଡ଼ିଲେ 6 1 ହେଲା 7। ଏଠି 4ର ଯେହେତୁ 4ର ପରମ ମିତ୍ରକୁ ଆମେ ଯୋଡ଼ିଛନ୍ତି, 4ର ବାମ ପଡ଼ୋଶୀ ଅଙ୍କ 5 ଉପରେ ଆମେ ଏକାଧିକେନ ବିନ୍ଦୁ ଦେଲେ, 5ର ମୂଲ୍ୟ ହେଇଗଲା 6। ବର୍ତ୍ତମାନ ଉପରେ 8 ଅଛି, 8ର ମୂଲ୍ୟ 8 ବଡ଼ ଅଛି, 6 ସାନ ଅଛି, ତେଣୁ 8ରୁ ଆମେ 6କୁ ବର୍ତ୍ତମାନ ବିୟୋଗ କରିବା। 8ରୁ 6 ଗଲା 2। ବର୍ତ୍ତମାନ ଯେହେତୁ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଆମେ ବିୟୋଗ କରିଛନ୍ତି, ତଳ ସଂଖ୍ୟାର ବାମ ପଡ଼ୋଶୀ ଯେଉଁ 5ର ବାମ ପଡ଼ୋଶୀ 4 ଅଛି, 4 ଉପରେ ଆମେ ବିନ୍ଦୁ ଦେବା ନାହିଁ। ବର୍ତ୍ତମାନ 1ରୁ 4କୁ ବିୟୋଗ କରିବାକୁ ପଡ଼ୁଛି। 1 ଯେହେତୁ ସାନ ଅଛି, 4 ବଡ଼ ଅଛି, 4ର ପରମିତ୍ର 6, 6କୁ ଆମେ 1 ସହିତ ଯୋଡ଼ିଲେ 6 1 ହେଲା 7। ବର୍ତ୍ତମାନ 4ର ପରମିତ୍ରକୁ ଯୋଡ଼ିଥିବାରୁ ଆମେ 4ର ବାମ ପଡ଼ୋଶୀ ଅଙ୍କ 3 ଉପରେ ଏକାଧିକେନ ବିନ୍ଦୁ ଦେଲେ, 3ର ମୂଲ୍ୟ ବର୍ତ୍ତମାନ 4 ହେଲା। 8ରୁ 4 ଫେଡ଼ିଲେ 4। ବର୍ତ୍ତମାନ ଉତ୍ତର ହେଲା 4727। ଏବେ ମୁଁ ଏଇଠି କହି ରଖୁଛି, ଆମେ ଯେତେବେଳେ ଏକାଧିକେନ ବିନ୍ଦୁ ଦେବା ଠିକ୍ ଭାବରେ ଦେବା, ଆଉ ସେଇ ଅନୁସାରେ ଆମେ ଉତ୍ତର ପାଇବା ଆଉ ଫେଡ଼ାଣ କରିବା ଆମକୁ ସହଜ ହେବ। ଛୋଟ ପିଲାମାନେ ବହୁତ ସହଜରେ କୌଣସି ନ ଭାବି ଆରାମରେ ଏ ଫେଡ଼ାଣ କରିପାରିବେ। ତେବେ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ, ଆଉ କ'ଣ ଯୋଡ଼ା ଯାଇପାରିବ ସେ ବାବଦରେ ମତାମତ ମଧ୍ୟ ରଖିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।